ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ଆଜିର ଏଇ ନୂଆ ଭିଡ଼ିଓରେ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ବଦଳି ଯାଇଛି, ଆଜି ଏଇ ଭିଡ଼ିଓରେ ଆମେ ଟିକେ ଡିସ୍କସନ୍ କରିନେବା ଚତୁର୍ଥ ଶ୍ରେଣୀ ବହି କ'ଣ କ'ଣ ଆମର ଚେଞ୍ଜ ହେଇଛି ଏବଂ କ'ଣ କ'ଣ ବହି ଲିଷ୍ଟ ସବୁ ରହିଛି, ତା ସହିତ ବହି ଗୁଡ଼ିକରେ କ'ଣ କ'ଣ ସବୁ ଚାପ୍ଟର ପଢ଼ା ହେବା ପାଇଁ ଯାଉଛି, ସେ ରିଲେଟେଡ଼୍ ଆମେ ଏଇ ଭିଡ଼ିଓରେ ଟିକେ ଡିସ୍କସନ୍ କରିନେବା। ତ ତା ପୂର୍ବରୁ ପିଲାମାନେ, ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ତୁମେମାନେ ଏଇଭଳି ଭିଡ଼ିଓ ପାଇବା ପାଇଁ। ତା ସହିତ ପିଲାମାନେ, ଯଦି ବର୍ତ୍ତମାନ ସୁଦ୍ଧା RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ସେଠି ତୁମେମାନେ ପିଲାମାନେ ୟାର PDF ମଧ୍ୟ ପାଇପାରିବ। ତ ଚାଲ, ଆଉ ଡେରି କରିବାନି, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ତୁମେ କ୍ଲାସ୍ 4ର ପିଲାମାନେ, ତ ତୁମମାନଙ୍କ ପାଇଁ ଏ ଭିଡ଼ିଓଟି। ତ ଦେଖ, ଯେହେତୁ ତୁମର ଗଣିତ ବହି ଗୋଟେ ଥାଏ, ତ ଗଣିତ ବହିର ନାଁ ହେଇଯାଇଛି ତୁମର କ'ଣ ନା ଗଣିତ ମେଳା। କ'ଣ ପିଲାମାନେ? ଗଣିତ ମେଳା। ତୁମ ଗଣିତ ବହିର ନେମ୍ ହେଉଛି ଗଣିତ ମେଳା। ତାହେଲେ ଏଇ ଗଣିତ ମେଳା ବହିରେ ତୁମେମାନେ କ'ଣ କ'ଣ ପାଠ ସବୁ ପଢ଼ିବ ଏଇ ବର୍ଷ, ତାହା ଟିକେ ଜାଣିବା କି ନାହିଁ? ନିଶ୍ଚିତ ଜାଣିବା। ଦେଖ, ସୂଚୀପତ୍ର। ସୂଚୀପତ୍ରରେ କ'ଣ କ'ଣ ଅଛି ନା ଆମର ଦେଖ, ପାଠ ଏପଟେ ରହିଲା, ଆଉ ଏପଟେ ପାଠର ନାଁ ରହିଲା, ଆଉ ଏପଟେ ପୃଷ୍ଠା ସଂଖ୍ୟା ରହିଲା। ତାହେଲେ କ'ଣ କ'ଣ ପାଠ ଅଛି ଦେଖିଦେବା ଟିକେ। ପାଠ 1ରେ ରହୁଛି ଆମ ଚାରିପାଖର ଆକୃତି, ଗଣିତରେ ପିଲାମାନେ ପଢ଼ିବ। ପାଠ 2ରେ ରହୁଛି ଲୁଚକାଳି ଖେଳ। ପାଠ 3ରେ ରହିଲା ଆମ ଚାରିପାଖର ସଂରଚନା। ସେମିତି ପାଠ 4ରେ ରହିଲା ହଜାରର ପରିଚୟ। ଠିକ୍ ଅଛି। ତାପରେ ପାଠ 5ରେ ରହୁଛି ବାଣ୍ଟିବା ଓ ମାପିବା। ତାପରେ ପାଠ 6ରେ ରହିଲା ପିଲାମାନେ ଦୈର୍ଘ୍ୟ ମାପିବା। ସେହିପରି ପାଠ 7ରେ ରହୁଛି ସବୁଠାରୁ ସ୍ୱଚ୍ଛ ଗ୍ରାମ। ପାଠ 8ରେ ରହିଲା ମାପିବା ଆଉ ଭରିବା। ଠିକ୍ ଅଛି। ତାପରେ ରହୁଛି ପିଲାମାନେ, ଦେଖ କେତେ ସୁନ୍ଦର ସୁନ୍ଦର ବିଷୟ ତୁମମାନଙ୍କ ପାଇଁ ରହିଛି, ହାତୀ, ହରିଣ, ମାଙ୍କଡ଼, ମେଳି। ସେମିତି 10ରେ ରହିଛି ଆମେ ସବୁ ଏକା ଦଳର। ତାପରେ ପାଠ 11ରେ ରହୁଛି ପ୍ରତିସମତାର ମଜା। ପାଠ 12ରେ ପିଲାମାନେ ରହୁଛି ଘଣ୍ଟା ଚାଲେ ଟିକ୍ ଟିକ୍, କ୍ୟାଲେଣ୍ଡର କହେ ଠିକ୍ ଠିକ୍। ତାପରେ ପାଠ 13 ରହୁଛି ପରିବହନ ସଂଗ୍ରହାଳୟ। ଠିକ୍ ଅଛି। ପାଠ 14 ପିଲାମାନେ ରହୁଛି ତଥ୍ୟ ପରିଚାଳନା। ତାପରେ ଶିକ୍ଷଣ ସାମଗ୍ରୀ ମଧ୍ୟ ରହୁଛି। ବୁଝିଲା? ଇଏ ହେଲା ତୁମର ଗଣିତର। ତାପରେ ପିଲାମାନେ, ତୁମର ଯେଉଁ ଇଂଲିଶ ବହି ରହିଛି, ତାର ନାଁ ହେଇଯାଇଛି କ'ଣ? ପଲ୍ଲବୀ। କ'ଣ ପିଲାମାନେ? ପଲ୍ଲବୀ। ଓକେ, ଚାଲ ତାହେଲେ ଏଇ ପଲ୍ଲବୀ ବହିରେ ତୁମେ କ'ଣ କ'ଣ ସବୁ ପଢ଼ିବ ତାହା ଟିକେ ଦେଖିନେବା। କଣ୍ଟେଣ୍ଟସ୍ କ'ଣ କ'ଣ ରହିଛି ଦେଖିବା। ଦେଖ, ୟୁନିଟ୍ 1 ରହିଛି ଫନ୍ ୱିଥ୍ ଫ୍ରେଣ୍ଡସ୍। ତା ଭିତରେ ଦୁଇଟି ଆମର ପାଠ ରହିଛି, କ'ଣ କ'ଣ ନା ମାଇ ବାଇସାଇକେଲ, ବାଦଲ ଆଣ୍ଡ ମୋତି। ଓକେ, ତାପରେ ରହୁଛି ୟୁନିଟ୍ 2। ତାହେଲେ ଏଇ ୟୁନିଟ୍ 2ରେ କ'ଣ ପଢ଼ିବା? ଗୋଇଂ ପ୍ଲେସେସ୍। ଠିକ୍ ଅଛି। ତାପରେ ରହୁଛି, ତା ଅଣ୍ଡରରେ ରହୁଛି Between Home and School, This Is My Town। ତାପରେ ୟୁନିଟ୍ 3 ରହୁଛି ଲାଇଫ୍ ଆରାଉଣ୍ଡ ଅସ୍। ତା ଅଣ୍ଡରରେ ରହୁଛି ଦ ସ୍ମାର୍ଟ ମଙ୍କି, ଦେନ୍ ରହୁଛି ଦ କ୍ରୋ। ବୁଝିହେଲା ପିଲାମାନେ, କ'ଣ କ'ଣ ରହୁଛି ଚାପ୍ଟର ଗୁଡ଼ାକ ଦେଖିପାରୁଛ କି ନାହିଁ? ହଁ। ତାପରେ ୟୁନିଟ୍ 4ରେ ରହୁଛି ଟଏଜ୍ ଆଣ୍ଡ ଗେମ୍ସ। ତା ଅଣ୍ଡରରେ ରହୁଛି Out in the Garden, Paper Boats। ତାପରେ ୟୁନିଟ୍ 5 ରହୁଛି Welcome to My World। ତା ଅଣ୍ଡରରେ ରହୁଛି ସିଙ୍ଗ ୱିଦାଉଟ୍ ସିଙ୍ଗ। ଓକେ, ସେମିତି ୟୁନିଟ୍ 6 ପିଲାମାନେ ରହୁଛି ହାରମୋନି। ତା ଅଣ୍ଡରରେ ରହୁଛି Little Drops of Water, We Are All Indians। Okay, ଏଇସବୁ ରହୁଛି। ତାପରେ ପିଲାମାନେ, ତୁମର ୟୁନିଟ୍ 7ରେ ମଧ୍ୟ ଗୋଟେ ରହୁଛି, କ'ଣ ରହୁଛି ନା ଦ ସ୍କାଏ। ତା ଅଣ୍ଡରରେ ଦୁଇଟା ରହୁଛି, ନାଇଟ୍ ଆଉ ଚନ୍ଦ୍ରାୟନ। ଠିକ୍ ଅଛି। ଆକୁ ପିଲାମାନେ ତୁମମାନେ ସମସ୍ତେ ଏଇ ବର୍ଷ ପଢ଼ିବ। ଆର ଭିଡ଼ିଓ ପିଲାମାନେ ମୁଁ ମଧ୍ୟ ଚ୍ୟାନେଲରେ ଅପଲୋଡ଼ କରିବି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆମେ ସବୁ ବିଷୟର ସବୁ ଟପିକ୍କୁ ଏଇ ଚ୍ୟାନେଲରେ ହିଁ ଆମେ ଡିସ୍କସନ୍ କରିବା। ତାପରେ ରହୁଛି ତୁମର ପରିବେଶ ପାଠ। ତାର ସେ ବହିର ନାଁ ରହୁଛି ଆମ ବିଚିତ୍ର ବିଶ୍ୱ। ଠିକ୍ ଅଛି, ଆମ ବିଚିତ୍ର ବିଶ୍ୱ। ତାହେଲେ ଏଇ ବିଚିତ୍ର ବିଶ୍ୱ ବିଷୟରେ କ'ଣ ଟିକେ ପଢ଼ିବା, ତାକୁ ଟିକେ ଦେଖିନେବା କି ନାହିଁ? ଦେଖିବା। ତାହେଲେ ସୂଚୀପତ୍ରରେ ଦେଖ ଦେଇଛି ଆମର ପାଠ ଯେଉଁ 1 ରହିଲା, ଏକକ କ'ଣ କ'ଣ ରହିଛି ଦେଖ। ପ୍ରଥମ ଏକକ ରହିଛି ଆମ ଗୋଷ୍ଠୀ। କ'ଣ ରହିଛି ପିଲାମାନେ? ଆମ ଗୋଷ୍ଠୀ। ତାହେଲେ ସେଇଠି ପ୍ରଥମ ପାଠ, ଦ୍ୱିତୀୟ ପାଠ, ଦୁଇଟା ପାଠ ଅଛି। କ'ଣ କ'ଣ ନା ଗୋଟେ ହେଉଛି ଏକତ୍ର ବାସ କରିବା, ଆଉ ଗୋଟେ ହେଉଛି ଆମ ପଡ଼ୋଶୀମାନଙ୍କୁ ଜାଣିବା। ସେମିତି ଦ୍ୱିତୀୟ ଏକକ ରହିଛି କ'ଣ ନା ଆମ ଚାରିପାଖର ଜୀବନ କେମିତି କ'ଣ। ତାହେଲେ ଦୁଇଟି ପାଠ ଅଛି ଏଠି। ତୃତୀୟ ପାଠ ରହୁଛି ପ୍ରକୃତି ଯାତ୍ରା, ତାପରେ ରହୁଛି ପ୍ରକୃତି ସହିତ ବଢ଼ିବା। ଠିକ୍ ଅଛି। ତାପରେ ପିଲାମାନେ ତୃତୀୟ ଏକକ। ତୃତୀୟ ଏକକରେ କ'ଣ ରହୁଛି ନା ସ୍ୱାସ୍ଥ୍ୟ ଓ ସୁସ୍ଥତା। ପଞ୍ଚମ ପାଠ ଖାଦ୍ୟ ଓ ସ୍ୱାସ୍ଥ୍ୟ। ଷଷ୍ଠ ପାଠ ଆନନ୍ଦମୟ ସୁସ୍ଥ ଜୀବନଯାପନ। ଠିକ୍ ଅଛି। ତାପରେ ପିଲାମାନେ ଆମେ ଯିବା ଚତୁର୍ଥ ଏକକକୁ। ତାହେଲେ ଚତୁର୍ଥ ଏକକ ପିଲାମାନେ ଆମ ଚାରିପାଖରେ ଥିବା ଜିନିଷ।
ସେଇଥିରେ ପିଲାମାନେ ସପ୍ତମ ପାଠ ରହିଛି ଜିନିଷ ଗୁଡ଼ିକ କିପରି କାର୍ଯ୍ୟ କରନ୍ତି। ଅଷ୍ଟମ ପାଠ ରହିଛି ଜିନିଷ ଗୁଡ଼ିକର ଗଠନ ପ୍ରଣାଳୀ କ'ଣ। ତାପରେ ପଞ୍ଚମ ଏକକ, ତାହେଲେ ଏଇ ପଞ୍ଚମ ଏକକରେ କ'ଣ କ'ଣ ଅଛି ନା ଆମ ପରିବେଶ ଅଛି, ତା ଅଣ୍ଡରରେ ଦୁଇଟା ପାଠ ଅଛି। ନବମ ପାଠ ଭିନ୍ନ ଭୂମି ଭିନ୍ନ ଜୀବନ। ସେହିପରି ଦଶମ ପାଠ ରହୁଛି ଆମ ଆକାଶ। ବୁଝିହେଲା? ତାପରେ ପିଲାମାନେ ଦେଖିବା, ତୁମର ଗୋଟେ କଳା ଶିକ୍ଷା ବହି ଅଛି, ହେଲା, କଳା ଶିକ୍ଷା ବହି ଅଛି, ତାର ନାଁ ରହୁଛି କ'ଣ? ଇନ୍ଦ୍ରଧନୁ। ତାହେଲେ ଚାଲ ଏଇ ଇନ୍ଦ୍ରଧନୁ ବହିରେ ଆମେ କ'ଣ କ'ଣ ସବୁ ଶିଖିବା ତାକୁ ଟିକେ ଦେଖିନେବା। ଦେଖ, ଇଏ ପିଲାମାନେ ରହିଲେ ହେଉଛି ଇନ୍ଦ୍ରଧନୁର ଯେଉଁ ସମ୍ପାଦକ ମଣ୍ଡଳୀ, ସମୀକ୍ଷକ ମଣ୍ଡଳୀ, ସଂଯୋଜକ, ଇଏ ସବୁ ପିଲାମାନେ ରହିଲା। ତମେ କ'ଣ କ'ଣ ପଢ଼ିବ ଏଇଠି ଦେଖ, ହେଲା, ଏଇଠି ଦେଖ ଦୃଶ୍ୟ କଳା। ଦୃଶ୍ୟ କଳାରେ କ'ଣ କ'ଣ ପଢ଼ିବ ଦେଖିନିଅ। ଅଧ୍ୟାୟ 1 ବସ୍ତୁ ଗୁଡ଼ିକୁ ସଜାଇ ଚିତ୍ର ଆଙ୍କିବା। ତାପରେ ଅଧ୍ୟାୟ 2ରେ ରହିଛି ପ୍ରକୃତିର ଆବଡ଼ା ଖାବଡ଼ା ପୃଷ୍ଠଭାଗ। ତାପରେ ଅଧ୍ୟାୟ 3ରେ ରହିଛି ଜନଜଗତ, ବୋଧେ ଦେଖାଉନି ପିଲାମାନେ, ଅକ୍ଷର ଛୋଟ ଅଛି। ତାପରେ ଅଧ୍ୟାୟ 4ରେ ରହୁଛି ଲୋକଙ୍କ କାର୍ଯ୍ୟ ପ୍ରକ୍ରିୟା। ଠିକ୍ ଅଛି। ସେମିତି ନାଟକ ପିଲାମାନେ ରହିଲା। ନାଟକରେ କ'ଣ କ'ଣ ଅଛି ଦେଖ। ଅଧ୍ୟାୟ 5ରେ ରହୁଛି କ'ଣ ନା ଅନୁସନ୍ଧାନ। ତାପରେ ଅଧ୍ୟାୟ 6ରେ ରହୁଛି ପରିକଳ୍ପନା। ସେମିତି ଅଧ୍ୟାୟ 7ରେ ରହୁଛି ଆସ ସର୍ଜନା କରିବା। ତାପରେ ପିଲାମାନେ ଅଧ୍ୟାୟ 8 ରହୁଛି ଚତୁଃପାର୍ଶ୍ୱକୁ ଦେଖ। ଠିକ୍ ଅଛି। ଏସବୁ ତୁମର କ'ଣ କଳା ଶିକ୍ଷା ବହି ବା ଇନ୍ଦ୍ରଧନୁ ବହିରେ ରହିଛି। ତା ସହିତ ପିଲାମାନେ ଆହୁରି କ'ଣ କ'ଣ କଳା ଶିଖିବ ନା ସଙ୍ଗୀତ। ସଙ୍ଗୀତ ଅଣ୍ଡରରେ କ'ଣ ଯାଉଛି ଦେଖ, ଗୋଟେ ଯାଉଛି ଗାଇବା ଓ ଖେଳିବା, ଆଉ ଗୋଟେ ରହୁଛି ସଙ୍ଗୀତ ପ୍ରସ୍ତୁତ କରିବା। ତାପରେ ଗୀତ ଓ ଜଣାଣ ବୋଧେ କାହାଣୀ ପିଲାମାନେ, ହେଲା, ଏଇଟା ଦେଖାଉନି, ଛୋଟ ଛୋଟ ଅକ୍ଷର, କାହାଣୀ ବୋଧେ ଲେଖା ହେଇଛି, ହେଲା, ଗୀତ ଓ କାହାଣୀ। ତାପରେ ଅଧ୍ୟାୟ 12ରେ ଦେଉଛି ଭାବ ଅନୁଭବ କର ଏବଂ ସୃଷ୍ଟି କର। ତାପରେ ରହୁଛି ପିଲାମାନେ ସ୍ୱର ଏବଂ ବାଦ୍ୟଯନ୍ତ୍ର। ସେମିତି ନୃତ୍ୟ ରହୁଛି। ନୃତ୍ୟରେ କ'ଣ କ'ଣ ଶିଖିବା ନା ନୃତ୍ୟରେ ମୋର ଶରୀର, ତାପରେ ରହୁଛି ମୋର ନୃତ୍ୟ କାହାଣୀ କହେ, ମୋର ନୃତ୍ୟ ସଂରଚନା, ଆଉ ପଢ଼ିବା କ'ଣ ନୃତ୍ୟରେ ଭାବ ଏବଂ ଅଭିବ୍ୟକ୍ତି। ତାପରେ ଆମ ଦେଶର ନୃତ୍ୟ ପରମ୍ପରା ମଧ୍ୟ ଆମେ ଜାଣିବା ଏଇ ବିଷୟରେ ପଢ଼ିକି। ତାପରେ ପିଲାମାନେ ଆହୁରି ମଧ୍ୟ ତୁମମାନଙ୍କର ଯେଉଁଟା ସବୁଠୁ ଫେଭରାଇଟ୍, ତୁମେମାନେ ଯେଉଁଟାକୁ ସବୁବେଳେ ଚାହଁ, ତା ଉପରେ ମଧ୍ୟ ତୁମର ବହିଟିଏ ଅଛି, କ'ଣ ନା କ୍ରୀଡ଼ା ଓ ଯୋଗ। ତୁମେମାନେ ଖେଳିବା ପାଇଁ ଭଲ ପାଅ, ସେ ବିଷୟରେ ମଧ୍ୟ ରହିଛି, ଆଉ ଯୋଗ କରିବା ପାଇଁ ମଧ୍ୟ ରହିଛି ବହି ତୁମର। ଚାଲ ଏଇ ବହିରେ ଆମେ କ'ଣ ଶିଖିବା, କ'ଣ ପଢ଼ିବା, ତାକୁ ଟିକେ ଦେଖିନେବା। ତାହେଲେ ସୂଚୀପତ୍ରରେ କ'ଣ ଅଛି ଦେଖ। ଏଠି ରହୁଛି ପିଲାମାନେ ଦେଖ, ଏକକ 1ରେ ମୌଳିକ ଶାରୀରିକ ଗତିବିଧି। ଠିକ୍ ଅଛି। ତାହେଲେ ଏଇଠି କ'ଣ କ'ଣ ଆମେ ପଢ଼ିବା? ଏଠି 4ଟି ଅଧ୍ୟାୟ ଅଛି। ଗୋଟେ ଫିଙ୍ଗିବା ଏବଂ ଧରିବା, ତା ସହିତ ଆଉ ଗୋଟେ କିକ୍ ମାରିବା ଏବଂ ଗ୍ରହଣ କରିବା, ତା ସହିତ ସଟଲକକୁ ମାରିବା, ତା ସହିତ ପିଲାମାନେ ଛୋଟ ସୋପାନ, ଏସବୁ ରହୁଛି। ତାପରେ ଏକକ 2ରେ ଆମର ରହୁଛି ଆମ ଖେଳ, ବୁଝିହେଲା? ଅଧ୍ୟାୟ 5 ରହୁଛି ସ୍ଥାନୀୟ ଏବଂ ପାରମ୍ପରିକ ଖେଳ। ସେହିପରି ଏକକ 3ରେ ରହୁଛି ଯୋଗ, ଯେଉଁଟାକି ଆମର ଅଧ୍ୟାୟ 6ରେ ରହୁଛି ଦୈନନ୍ଦିନ ଜୀବନ ପାଇଁ ଯୋଗ। ତାପରେ ଅଧ୍ୟାୟ 7ରେ ରହୁଛି ଯୋଗ ସାଧନା, ବୁଝିହେଲା? ଇଏ ସବୁ ପିଲାମାନେ ରହୁଛି। ଠିକ୍ ଅଛି। ତ ଏଇସବୁ ପିଲାମାନେ ବହି ତୁମର ରହିବ, ଯେଉଁଟାକି ତୁମେମାନେ ଏଇ 2026 27 ଶିକ୍ଷାବର୍ଷରେ ପଢ଼ିବ। ଆଉ ବହି ଗୁଡ଼ିକର ନାଁ ତୁମମାନଙ୍କୁ କହିଦେଲି, ଆଉ ବହି ଗୁଡ଼ିକରେ କ'ଣ କ'ଣ ଚାପ୍ଟର ସବୁ ଅଛି ଯେଉଁଟାକି ତୁମେ ପଢ଼ିବ ତାହା ମଧ୍ୟ କହିଦେଲି। ଯଦି ଏଇ PDF ପାଇବା ପାଇଁ ଚାହୁଁଛ, ତାହେଲେ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ସେଇଠି କ'ଣ କରିବି ନା ମୁଁ ଏଇ PDFକୁ ସେୟାର କରିଦେବି। ତାହେଲେ ଏଇ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ କେମିତି ଜଏନ୍ କରିବ ନା ଏଇ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ତୁମେ ସେଠି କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ଆଉ ଏଠି କ'ଣ କରିବ ନା ତୁମେ ସେ PDF ପାଇପାରିବ ଏବଂ PDFରେ ତୁମେ ପଢ଼ିପାରିବ। ରହିଲି ପିଲାମାନେ, ଧନ୍ୟବାଦ।